Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Nitai Gaur Hari Bol, Hari Bol, Hari Bol, Hari Bol. Jaya Prabhupada, Jaya Prabhupada, Prabhupada, Jaya Prabhupada. Jaya Jaya Gurudev, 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 Gurudev.
जय श्री प्रभुपाद की, हरिनाम संकीर्तन की, गौर प्रेमानंदे। ॐ अज्ञानतिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरवे नमः। नमो ॐ विष्णुपदाय कृष्णप्रेष्ठाय भूतले श्रीमते भक्तिवेदान्त स्वामिने इति नामिने। नमस्ते सारस्वती देवे गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि श्री गौर भक्तवृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। मूकं करोति वाचालं पङ्गुं लङ्घयते गिरिं यत्कृपा तमहं वन्दे परमानन्द माधवं। श्रीगुरुदीनतारिणं श्री चैतन्य ईश्वरं। नमः विष्णुपादाय कृष्णप्रेष्ठाय भूतले श्रीमते भक्ति जयपताका स्वामी इति नामिने। ହରେ କୃଷ୍ଣ। ତ ଆପଣମାନଙ୍କୁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଆମର ପ୍ରତିଷ୍ଠା ଦିବସ ଏହି ସମୟରେ ଆପଣମାନେ ବହୁ ସଂଖ୍ୟାରେ ଉପସ୍ଥିତ ରହିଛନ୍ତି। ଯେଉଁଟା ପୂର୍ଣ୍ଣ ପୁରୁଷ ପ୍ରଭୁ କହିଥିଲେ ଯେ ଏଇ ମନ୍ଦିର ହେଉଛି ଶ୍ରୀଲ ପ୍ରଭୁପାଦ ଅପ୍ରକଟ ହେବା ପୂର୍ବରୁ ସାରା ପୃଥିବୀରେ ମନ୍ଦିର ନିର୍ମାଣ କରିଲେ, ଏ ଶେଷ ମନ୍ଦିର ସେ ପ୍ରାପ୍ତ ହେଲେ। ଆର ଗୁରୁ ମହାରାଜ ପ୍ରଥମ ଦୀକ୍ଷା କାର୍ଯ୍ୟକ୍ରମ ସେଠି ଆରମ୍ଭ କରିଲେ। ତ ଏ ମନ୍ଦିର ପ୍ରତି ଆମର ସମସ୍ତଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ଯେହେତୁ ଆମେ ସମସ୍ତେ ପ୍ରଭୁପାଦଙ୍କର ଅନୁଗାମୀ। ତ କଥା ହେଉଛି, ଆମର ଭାରତ ବର୍ଷରେ ତ ମନ୍ଦିରର ଅଭାବ ନାହିଁ, ପ୍ରଚୁର ମନ୍ଦିର ଅଛି। ତ ପ୍ରଚୁର ମନ୍ଦିର ଥିବା ସତ୍ତ୍ୱେ ବି ଆମର ଇସ୍କନ ତରଫରୁ ଆହୁରି ଅନେକ ମନ୍ଦିର ନିର୍ମାଣ କରାଯାଉଛି। ମୁଁ କାଲି ସେ କଥା କହୁଥିଲି ଯେ କ'ଣ ପାର୍ଥକ୍ୟ ଅଛି ବାହାର ମନ୍ଦିର, ଅନ୍ୟ ମନ୍ଦିର, ଇସ୍କନ ମନ୍ଦିର ମଧ୍ୟରେ କ'ଣ ପାର୍ଥକ୍ୟ ଅଛି?
ତ ପାର୍ଥକ୍ୟ ହେଉଛି ଯେ ଅନ୍ୟ ସମସ୍ତ ମନ୍ଦିର ଅଛି, ଲୋକମାନେ ଯିବେ, ପୂଜା ଦେବେ, ଦକ୍ଷିଣା ଦେବେ, ବାସ୍, ଭଗବାନଙ୍କ ସାଙ୍ଗେ ତାଙ୍କ କାମ ଶେଷ। କିନ୍ତୁ ପ୍ରଭୁପାଦ ଯେଉଁ ମନ୍ଦିର ନିର୍ମାଣ କରୁଛନ୍ତି, ପ୍ରଭୁପାଦ କହୁଛନ୍ତି ଏଇଟା ଆଶ୍ରମ ନୁହଁ, ଏଇଟା ମଠ ନୁହଁ, ଏଇଟା ମନ୍ଦିର ନୁହଁ, ଏଇଟା ହେଉଛି ପ୍ରଶିକ୍ଷଣ କେନ୍ଦ୍ର, ଏଜୁକେସନାଲ ଇନଷ୍ଟିଟ୍ୟୁସନ, ଶିକ୍ଷା ପ୍ରତିଷ୍ଠାନ। ପ୍ରଥମେ ବୁଝିବାକୁ ପଡ଼ିବ ଯେ ଇସ୍କନ ମନ୍ଦିର ଗୋଟେ ସାଧାରଣ ମନ୍ଦିର ନୁହଁ, ଯେଉଁଠିକି ଲୋକମାନେ ଯିବେ। ଯେମିତିକି ଆପଣମାନେ ଆଉ ବହୁ ମନ୍ଦିରକୁ ଯାଉଛନ୍ତି, କ'ଣ କରୁଛନ୍ତି? ଯାଇକି ଭଗବାନଙ୍କୁ ପୂଜା ଦେଉଛନ୍ତି, ଧନମ ଦେହି ଜନମ ଦେହି ଯଶମ ଦେହି ମାଗୁଛନ୍ତି, ଭଗବାନ ମୋର ଗୋଟେ ଲକ୍ଷେ ଟଙ୍କାର ଲଟେରୀ ଉଠିଯାଉ, ମୁଁ ତୁମକୁ 1000 ଟଙ୍କାର ବୋଦା ବଳି ଦେବି ନା କି? ଏଇଟା ହେଉଛି ବୋଦା ଶବ୍ଦ ବ୍ୟବହାର ଅଛି ନା? ନା, ଛେଳି ଛେଳି। ତ ଭଗବାନଙ୍କ ସାଙ୍ଗରେ ମଣିଷର ସମ୍ପର୍କ ଏଇଟା, ଭଗବାନ କେତେ ଦେବେ, ମୁଁ କେତେ ଦେବି, ହେଲା। କିନ୍ତୁ ଆମର ଇସ୍କନ ସଂସ୍ଥାର ଏଇ ମନ୍ଦିର ଖୋଲିବାର ଲକ୍ଷ୍ୟ ସେଇଟା ନୁହଁ। ଇସ୍କନ ସଂସ୍ଥା ଯେ ମନ୍ଦିର ଭଗବାନ ପ୍ରଭୁପାଦ କରିଛନ୍ତି, ଛୁଆ ଗରମ ଲାଗୁଛି ମାନେ ଗରମ ଲାଗୁଛି। ତ ପ୍ରଭୁପାଦ ଯେଉଁ ନିର୍ମାଣ କରିଛନ୍ତି ଏ ଇସ୍କନ ମନ୍ଦିର ହେଉଛି ଗୋଟେ ଛାଞ୍ଚ। ଛାଞ୍ଚ ଜାଣିଛ? ଛାଞ୍ଚ ଜାଣିଛ? କ'ଣ ହୁଏ ଛାଞ୍ଚରେ? ମୂର୍ତ୍ତି ଗଢ଼ା ହୁଏ ନା? ଛାଞ୍ଚ ଭିତରେ ଯଦି ମାଟି ଭର୍ତ୍ତି କରିବ, ବାହାରିବ କ'ଣ? ମୂର୍ତ୍ତି ବାହାରିବ ନା? ତ ପ୍ରଭୁପାଦଙ୍କ ଚାହିଁଥିଲେ ଏ ଇସ୍କନ ମନ୍ଦିର ଛାଞ୍ଚ ରୂପରେ କାମ କରିବ। ମଣିଷମାନେ ପଶିବେ ଗୋଟେ ଭାବରେ, ବାହାରିବେ ଆଉ ଗୋଟେ ଭାବରେ। ଜଡ଼ ବୁଦ୍ଧି ନେଇକି ପ୍ରବେଶ କରିବେ, ଜଡ଼ ଚେତନାରେ ପ୍ରବେଶ କରିବେ ଆଉ ଆଧ୍ୟାତ୍ମିକ ଚେତନାରେ ସେ ବାହାରିବେ। ଏ ହେଉଛି ଆନ୍ତର୍ଜାତିକ କୃଷ୍ଣ ଭାବନା ସଂଘର ମୁଖ୍ୟ ଉଦ୍ଦେଶ୍ୟ। ଶ୍ରୀଲ ପ୍ରଭୁପାଦ ପାଶ୍ଚାତ୍ୟ ଦେଶରେ ଗୀତା ଭାଗବତର ବାଣୀ ପ୍ରଚାର କରିଲେ। ପାଶ୍ଚାତ୍ୟ ଦେଶର ଲୋକମାନେ ସେମାନେ ତ ଧର୍ମ ସମ୍ପର୍କରେ ବେଶୀ ଜାଣନ୍ତିନି, ଆମର ସନାତନ ଧର୍ମ ସମ୍ପର୍କରେ ବେଶୀ ଜାଣନ୍ତିନି। ତ ପ୍ରଭୁପାଦ ଯାଇକି ତାଙ୍କୁ କୃଷ୍ଣ ଭକ୍ତି ସିଦ୍ଧା ବତେଇଲେ। ତ ସମସ୍ତେ କୃଷ୍ଣ ଭକ୍ତି ଗ୍ରହଣ କଲେ, ସମସ୍ତେ କୃଷ୍ଣ ଭକ୍ତି ଗ୍ରହଣ କଲେ ଖୁବ ସରଳ ଭାବରେ, ବେଶୀ ପାଣ୍ଡିତ୍ୟ ଗଭୀର ଆଧ୍ୟାତ୍ମିକତା ଭାବ ଦେଇକି ନୁହଁ, ସରଳ ଭାବରେ। ମହାପ୍ରଭୁ ଯେଉଁ ଉପାୟଟା ଦେଲେ, ଭଗବାନଙ୍କୁ ବୁଝିବାର ଉପାୟଟା କ'ଣ, ଭଗବାନଙ୍କ ପ୍ରତି ଆମର ଅନ୍ତରରେ ଯେ ପ୍ରେମ ଭାବ ଜାଗ୍ରତ କରିବ ତାର ଉପାୟଟି କ'ଣ, ପ୍ରଭୁପାଦ ଶିଖାଇଲେ। ଯୋଗ, ବ୍ୟାୟାମ, ଧ୍ୟାନ, ତପସ୍ୟା ନୁହଁ। ଯତେକ ପୁରାଣ ପ୍ରମାଣ ଦେଖନା, ନାମେର ସମାନ ନାହିଁ, ନାମେ ରତି ହେଲେ ପ୍ରେମେରେ ଉଦୟ, ପ୍ରେମେତେ ହରିକେ ପାଏ। ଯୁଗ ଯୁଗ ଧରିକି ଆମର ଏଇ ପୃଥିବୀରେ ବିଭିନ୍ନ ପ୍ରକାରର ପନ୍ଥା ମାର୍ଗ ଅନୁସରଣ କରିକି ମହାତ୍ମାମାନେ ଜୀବନରେ ସିଦ୍ଧି ପ୍ରାପ୍ତ ହୋଇଛନ୍ତି। କିନ୍ତୁ ସମସ୍ତ ସିଦ୍ଧି ମଧ୍ୟରେ କେଉଁ ସିଦ୍ଧି ହେଉଛି ଶ୍ରେଷ୍ଠ ସିଦ୍ଧି? କିନ୍ତୁ ଭଗବତ ଗୀତାରେ ଭଗବାନ କୃଷ୍ଣ କ'ଣ ନ କହିଛନ୍ତି, ସବୁ କିଛି କହିଛନ୍ତି। ସକାମ କର୍ମଠୁ ଆରମ୍ଭ କରିକି ନିଷ୍କାମ କର୍ମ, ଜ୍ଞାନ, ଧ୍ୟାନ, ଅଷ୍ଟାଙ୍ଗ ଯୋଗ, ସବୁ କଥା ଭଗବାନ କହିଛନ୍ତି। ଶାସ୍ତ୍ରରେ ସବୁ ମାର୍ଗ ଦିଆଯାଇଛି, କିନ୍ତୁ ସବୁ ମାର୍ଗ ମଧ୍ୟରେ ଏ ସର୍ବଶ୍ରେଷ୍ଠ ମାର୍ଗ, ସର୍ବଶ୍ରେଷ୍ଠ ମାର୍ଗଟା କ'ଣ? ତ ଯେହେତୁ ଆମେ ଭକ୍ତି ଯୋଗରେ ରହିଛେ, ଆମେ କହିବା ସର୍ବଶ୍ରେଷ୍ଠ ମାର୍ଗ ହେଉଛି ଭକ୍ତି ଯୋଗ। କାହିଁକି ନା ଭକ୍ତ୍ୟା ମାଂ ଅଭିଜାନାତି। ଭଗବାନ କୃଷ୍ଣ ନିଜେ କହିଛନ୍ତି, ଯେ ଭକ୍ତିର ମାଧ୍ୟମରେ ମୋତେ ଜାଣିପାରିବେ। ଭକ୍ତ୍ୟା ଅହଂ ଏକୟା ଗ୍ରାହ୍ୟ, ଏକମାତ୍ର ଭକ୍ତି ଦ୍ୱାରା ହିଁ ମୁଁ ଗ୍ରହଣୀୟ। ଭକ୍ତ୍ୟା ତୁ ଅନନ୍ୟ ଶକ୍ୟ। ତ ଏଇଭାବେ ଶାସ୍ତ୍ରରେ ଏଇ ଭକ୍ତି ଯୋଗର ପ୍ରାଧାନ୍ୟ ଦିଆହେଲା। ତ ସେଇଥିପାଇଁ କି ପ୍ରଭୁପାଦଙ୍କର ଅନବଦ୍ୟ ଅବଦାନ ଏଇ ଜଗତ ପାଇଁ କ'ଣ ନା ସରଳ ଉପାୟରେ ସର୍ବଶ୍ରେଷ୍ଠ ବସ୍ତୁକୁ କେମିତି ଆମେ ପାଇପାରିବା। ମୁଁ କାଲି କହୁଥିଲି, ମହାପ୍ରଭୁ ଆସିଲେ ଏଇ ଜଗତବାସୀମାନଙ୍କୁ କୃପା କରିବା ପାଇଁ। ତ ମହାପ୍ରଭୁଙ୍କର କୃପା ପାଇବାର ଯୋଗ୍ୟ ବ୍ୟକ୍ତି କିଏ? ପୂର୍ବେ ଭଗବାନଙ୍କର କୃପା ପାଇବା ପାଇଁକି ତମକୁ ନିଷ୍ପାପ ହେବାକୁ ପଡ଼ିବ, ଧର୍ମ କର୍ମ କରିବାକୁ ପଡ଼ିବ, ଯୋଗ ସାଧନା କରିବାକୁ ପଡ଼ିବ, ତ୍ୟାଗ କରିବାକୁ ପଡ଼ିବ। ତାହେଲେ ତୁମେ ଯୋଗ୍ୟ ଭଗବାନଙ୍କର କୃପା ପାଇବ। କିନ୍ତୁ ମହାପ୍ରଭୁଙ୍କ ଯେ କୃପା ପାଇବେ, ମହାପ୍ରଭୁ ଯେ ଆସିଲେ କେଉଁ ଯୋଗ୍ୟତା ଥିଲେ ସେ ମହାପ୍ରଭୁଙ୍କ କୃପା ପାଇବେ? ବଡ଼ ଯୋଗୀ ହେଲେ, ତପସ୍ୱୀ ହେଲେ, ଜ୍ଞାନୀ ହେଲେ, ନା ବଡ଼ ଧାର୍ମିକ ହେଲେ? କେଉଁମାନେ ଏମାନଙ୍କ ଭିତରୁ କେଉଁମାନେ ମହାପ୍ରଭୁଙ୍କ କୃପା ପାଇବା ପାଇଁ ଯୋଗ୍ୟ? ମହାପ୍ରଭୁଙ୍କ କୃପା ପାଇବାର ଯୋଗ୍ୟତାଟା କ'ଣ କିଏ କହିପାରିବ? ହଁ, ଶ୍ରଦ୍ଧା, ପ୍ରେମ, ତାପରେ ହଁ ପତିତ। ଶ୍ରଦ୍ଧାରେ ଆମର ଆରମ୍ଭ ହେବ, ପ୍ରେମରେ ଶେଷ ହେବ। କିନ୍ତୁ ଆମର ଶ୍ରଦ୍ଧା ଅଛି ତ? ଶ୍ରଦ୍ଧା ତ ନାହିଁ, ତାହେଲେ କେମିତି ହେବ? ତେଣୁକି ପ୍ରଭୁପାଦଙ୍କୁ କହିଲେ, ପ୍ରଭୁପାଦ, ମୁଁ ଏତେ ଭାଗ୍ୟବାନ ଯେ ମୁଁ ଭକ୍ତି ଲାଇନରେ ଆସିପାରିଛି। ପ୍ରଭୁପାଦ କହିଲେ, ତୁ ଭାଗ୍ୟବାନ ନୁହଁ, ମୁଁ ତୋତେ ଭାଗ୍ୟବାନ କରିଛି। ଭକ୍ତମାନେ ଆମକୁ ଭାଗ୍ୟବାନ କରୁଛନ୍ତି, ଆମର ଭାଗ୍ୟ ନାହିଁ, ଆମେ ସମସ୍ତେ ପତିତ। ଜଣେ ଭକ୍ତ କହିଲେ ଯେ ମହାପ୍ରଭୁଙ୍କର କୃପା ପାଇବାର ଯୋଗ୍ୟ କିଏ? ନିଜେ ସବୁଠୁ ବେଶୀ ପାପୀ, ସେ ସବୁଠୁ ବେଶୀ ପତିତ, ସେଇ ମହାପ୍ରଭୁଙ୍କର କୃପା ପାଇବା ପାଇଁ ଯୋଗ୍ୟ। ତାହେଲେ ଆପଣମାନଙ୍କୁ ସମସ୍ତଙ୍କୁ ବର୍ତ୍ତମାନ ଜଣାଗଲା ଯେ ମହାପ୍ରଭୁଙ୍କ କୃପା ପାଇବାକୁ ହେଲେ ଧ୍ୟାନ ତପସ୍ୟା ଯୋଗରେ ହେବନି, ଧର୍ମରେ ହେବନି, ଜ୍ଞାନରେ ହେବନି। ବେଶୀ ଯେତେ ପତିତ ହେବ ସେ ସେତେ ଯୋଗ୍ୟ ହେବ। ମହାପ୍ରଭୁ ମହମବତୀ ନେଇକି ଖୋଜୁଛନ୍ତି କୋଉଠି ସେ ସବୁଠୁ ବେଶୀ ପତିତ ଲୋକ ଅଛି, ମୁଁ ତାକୁ ଉଦ୍ଧାର କରିବି। ଆପଣମାନେ ବର୍ତ୍ତମାନ ମହାପ୍ରଭୁଙ୍କ କୃପା ପାଇବାର ମାର୍ଗ ଜାଣିଲେ, ହଁ କି ନା? କ'ଣ ମାର୍ଗଟା? ପତିତ ପାପୀ ହେବାକୁ ପଡ଼ିବ, ତାଇ ନା? ହଁ କି ନା? ତ କାଲିଠୁ ଯାଇକି ଆରମ୍ଭ କରିଦେବେ ପାପ କର୍ମ ଯେତିକି, ଯେତେବେଳେ ପାପ କର୍ମ ଆରମ୍ଭ କରିବେ ଶୀଘ୍ର ମହାପ୍ରଭୁ କୃପା ପାଇବା। ମୁଁ ଗୋଟେ କଥା କ୍ଲାସ୍ ଦେଉଥିଲି, ସେଠି କେତେ କହୁଥିଲି ଯେ ମହାପ୍ରଭୁଙ୍କ କୃପା ପାଇବା ପାଇଁକି ଆମର ଯୋଗ୍ୟତା ହେଉଛି ଯିଏ ବେଶୀ ପାପୀ ପତିତ ତାକୁ ମହାପ୍ରଭୁ କୃପା ଦେବେ। ତ ଗୋଟେ ୟୁଥ୍ ଫୋରମ୍ ପିଲା କହିଲା, ତାହେଲେ ମହାରାଜ, ତାହେଲେ ମୁଁ କାଲିଠୁ ପାପୀ ହେବି ତାହେଲେ, କାରଣ ଯଦି ପତିତ ହେଲେ ତ ଭଗବାନ କୃପା କରିବେ। ତା ମାନେ କ'ଣ? ଆପଣଙ୍କ ହଁ, ଆମେ କାଲିଠୁ ପାପ କରିବୁ, ଆମେ ପତିତ ହବୁ, ମୁଁ ପତିତ ହେବି, ତାର ମାନେ କ'ଣ? ତା ମାନେ ମୁଁ ଏପର୍ଯ୍ୟନ୍ତ ପତିତ ନୁହଁ ନାକି ମୁଁ ଖୁବ୍ ଉନ୍ନତ। ଏଇଟା ହେଉଛି ଆମର ଭଗବତ ଭକ୍ତି ଦିଗରେ ଉନ୍ନତି କରିବା ପ୍ରତିବନ୍ଧ। ଆରେ ମୁଁ ପତିତ ଏଇଟା ଜାଣିବାଟା ହିଁ ଯଥେଷ୍ଟ। ମହାପ୍ରଭୁ କୃପା କିଏ ପାଇବେ ନା ଯିଏ ବୁଝିପାରିବେ ଯେ ମୁଁ କେତେ ପତିତ। ଜ୍ଞାନୀ, ଯୋଗୀ, ମୁନି, ଋଷି, ଧନୀ, କୁଳୀନ, ବ୍ରାହ୍ମଣଙ୍କର ଜନ୍ମ ହୋଇଥିବେ, ସମ୍ଭ୍ରାନ୍ତଙ୍କର ଜନ୍ମ ହୋଇଥିବେ। ଅଦ୍ୱୈତ ଆଚାର୍ଯ୍ୟ କହିଲେ, ମହାପ୍ରଭୁ ମୋର ଗୋଟେ ଭିକ୍ଷା ଅଛି ଆପଣଙ୍କ ପାଖରେ। ନା କ'ଣ ଭିକ୍ଷା ଅଛି? ମୋର ଭିକ୍ଷା ହେଉଛି ଆପଣ ଯେ ଏ କୁଳୀନ ଧନୀ ଅଭିମାନୀ, ସେମାନେ ଯେମିତି କେବେ ହେଲେ ଆପଣଙ୍କୁ ବୁଝିପାରିବେନି, ସେମାନେ କେବେ ହେଲେ କୃଷ୍ଣ ପ୍ରେମ ପାଇବେନି। ତ ବ୍ୟାପାର ହେଉଛି ଏଇ ମନୋଭାବଟାକୁ ଆମ ହୃଦୟରେ ଧାରଣ କରିବା, ଯେ କେତେ ପତିତ ଆମେ। ଆମେ ଯଦି ପୂର୍ବ କାଳର କଥା ବିଚାର କରିବା, ଲୋକମାନେ ଆମେ ପୁରାଣରେ ପଢ଼ୁଛେ କେତେ ତାଙ୍କର ଶୁଦ୍ଧତା ଥିଲା, କେତେ ପବିତ୍ରତା ଥିଲା। ଟିକେ ଟିକେ ପାପ କରିଲେ ସେ ବଡ଼ ପ୍ରାୟଶ୍ଚିତ କରୁଥିଲେ। ସେ ପୁରୀରେ କୁଳଶେଖର ଜଣେ ରାଜା ଥିଲେ, ଦକ୍ଷିଣ ଭାରତ କୁଳଶେଖର ନୁହଁ, ରାଜା ଥିଲେ। ତ ସେ ରାଜା ଭାଗବତ ପାଠ ହେଉଥିଲା, ସେ ଭାଗବତ କଥା ଶୁଣୁଥିଲେ। ତ ସେଇ ସମୟ ତାଙ୍କ ଗୁରୁଦେବ ଆସିଲେ। ତ ଗୁରୁଦେବ ବସିକି ଭାଗବତ କଥା ଶୁଣୁଛନ୍ତି ନା, ସେ ଗୁରୁଦେବ ଆସିଲେ, ସେ ଗୁରୁଦେବଙ୍କୁ ପ୍ରଣାମ କରିଲେ, ମୁଣ୍ଡ ତଳେ ଲଗେଇକି ପ୍ରଣାମ କରିଲେ। ତ ଗୁରୁଦେବ ଭାଗବତ କଥା ଶୁଣୁଛନ୍ତି ଆଉ ସେ ରାଜା ବି ଭାଗବତ ଶୁଣୁଛନ୍ତି। ଇତିମଧ୍ୟରେ ଗୋଟେ ମାଛି ଆସିଲା, ମାଛି ଆସିକି କପାଳରେ ବସି ପଡ଼ିଲା। ତ ସେ କ'ଣ କଲେ, ମାଛି ଉଡ଼ିବା ପାଇଁ କପାଳ ଏମିତି ଏମିତି କରିଦେଲେ, ଝାଡ଼ିଦେଲେ ଝାଡ଼ିଦେଲେ। ତ ସେ ଗୁରୁଦେବ ତାଙ୍କୁ ଦେଖିଲେ, ଗୁରୁଦେବ ଅନେଇକି ଖୁବ୍ କ୍ରୋଧାନ୍ୱିତ ହେଲେ, ରାଗିଗଲେ, ରାଗି ଉଠେଇକି ପଳେଇଲେ। ରାଜା ବୁଝିପାରିଲେନି ଗୁରୁଦେବ କ'ଣ ହେଲା। ତ ଗୁରୁଦେବଙ୍କୁ ଧରି କହିଲେ, ଗୁରୁ ପଛରେ କହିଲେ, କ'ଣ ଅପରାଧ ମୋର ହେଲା? ତୋର ଅପରାଧ ହେଲା, ତୁ ଯେ ମୋତେ ପ୍ରଣାମ କଲୁ, ଗୁରୁଦେବଙ୍କୁ ପ୍ରଣାମ କରିଲୁ, ତୋ କପାଳରେ ଯେତେ ବାଲି ଲାଗିଥିଲା ସେତିକ ଜନ୍ମର ପାପରୁ ତୁ ମୁକ୍ତି ହେଲୁ, ଆଉ ତୁ ସେ କପାଳରୁ ବାଲିକି ଝାଡ଼ିକି ପକେଇଦେଲୁ, ତୁ ଦୁର୍ଭାଗା, ତୋ ମୁହଁ ଦେଖିବିନି। ସେ ଗୁରୁଦେବ ଚାଲିଗଲେ, ଫେରିଲେ। କ'ଣ ଗୋଟେ ବଡ଼ ଅପରାଧ ହେଇଗଲା, କ'ଣ ଗୁରୁ ଅବମାନନା ହେଇଗଲା ଗୋଟେ? ସେ ମୁଣ୍ଡରେ ବାଲି ଜାଣିନି, ଅଜ୍ଞାତରେ ଗୋଟେ ମାଛି ବସିଲା, ହାତରେ ଝାଡ଼ିଦେଲା। ତ ସେଇଥିରେ ଏତିକି ଯେ ଗୁରୁ ମା ତାଙ୍କ ଗୁରୁ ପ୍ରତିକ୍ରିୟା ତାଙ୍କର ଏତେ ସେନ୍ସିଟିଭ, ମୁଁ ଧର୍ମରୁ ଚ୍ୟୁତ ହେଇଗଲି। ତ କ'ଣ ଏହାର ପ୍ରତିକାର ରହିଛି, କ'ଣ ପ୍ରାୟଶ୍ଚିତ ରହିଛି? ତ ସେତେବେଳେ ତ ବ୍ରାହ୍ମଣମାନଙ୍କର ଖୁବ୍ ପ୍ରଭାବ ଥିଲା, ସବୁକିଛି ବିଚାର ପୁରାଣ ଅନୁସାରେ ହେଉଥିଲା। ତ ସେମାନେ କହିଲେ ଗୋଟେ ପ୍ରାୟଶ୍ଚିତ ରହିଛି, କିନ୍ତୁ ଆମକୁ ପ୍ରାୟଶ୍ଚିତଟା କହିବୁ, କିନ୍ତୁ ଅନୁରୋଧ କରିବୁ ଏଇ ପ୍ରାୟଶ୍ଚିତ କରିବା ଦରକାର ନାହିଁ। କୁହ କ'ଣ ପ୍ରାୟଶ୍ଚିତ ଅଛି? ସେ କହିଲେ ଏର ପ୍ରାୟଶ୍ଚିତ ହେଉଛି ତମେ 8 ଇଞ୍ଚ ଲୁହାକୁ ତଳେ ନିଆଁ ଲଗେଇକି ପୁରା ଲୁହାଟା ନାଲି ହେବ, ନାଲି, ତାର ଉପରେ ତମେ 24 ଥର ପ୍ରଣାମ କରିବ, ଲମ୍ବା ଦଣ୍ଡବତ ଦେବ, ତାହେଲେ ଅପରାଧରୁ ମୁକ୍ତ ହେବ। କେତେ ଜଣ କହିବେ ଏଠି? ଏଠି କେତେ ଜଣ କରିବେ ଏଭଳିଆ? ହଁ, ସେ ସେନ୍ସ ଅଛି ବର୍ତ୍ତମାନ। ସେ ରାଜା କହିଲେ ହଁ ମୁଁ ଏଇଟା କରିବି। ତ ସମସ୍ତେ ମନା କଲେ, ହାୟ ହାୟ ହାହାକାର ପଡ଼ିଗଲା, ରାଜା ଏଭଳିଆ କରିବେ। ଖୁବ୍ ଜୋରରେ ବାଜଣା ବାଜିଲା, ରାଜା ଗଲେ ଗାଧେଇଲେ, ଧଳା ଲୁଗା ପିନ୍ଧିକି ଆସିଲେ, 8 ଇଞ୍ଚ ଗୋଟେ ଲୁହା ପଚେଇକି ମାନେ ତାତେଇକି ତାପରେ ପ୍ରଣାମ କରିବେ। ଥରେ, ଦୁଇଥର, ତିନିଥର, ତାଙ୍କ ଦେହରୁ ସବୁ ମାଂସ ଗଳି ଗଳିକି ପଡ଼ିଗଲା। 8 ଥର ବେଳକୁ ଭଗବାନ ସ୍ୱୟଂ ଆସି ତାକୁ ଆଲିଙ୍ଗନ କରିଲେ। ଏଇ ଦୃଷ୍ଟାନ୍ତ ଦେବାର ଉଦ୍ଦେଶ୍ୟଟା କ'ଣ? ଉଦ୍ଦେଶ୍ୟଟା ହେଉଛି ସେତେବେଳେ ଲୋକମାନଙ୍କ ଭିତରେ ଏତେ ଧର୍ମ ପ୍ରଭାବ ଥିଲା, ଏତେ ଶାସ୍ତ୍ରକୁ ମାନୁଥିଲେ, ଟିକେ ଟିକେ ଅଳ୍ପ ଟିକେ ବିଚ୍ୟୁତ ହେଇଗଲେ ବି ସେମାନଙ୍କୁ ଗୁରୁତର ଭାବେ ଗ୍ରହଣ କରୁଥିଲେ। ସେଇ ଅନୁସାରେ ଯଦି ଆମେ ନିଜକୁ ତୁଳନା କରିବା, ସେ ସମୟର ସ୍ଥିତି ଏଇ ସମୟର ସ୍ଥିତି କେଉଁଠି ଅଛି? ସେଭଳିଆ ଶିଷ୍ୟ ବି ନାହାନ୍ତି, ସେଭଳିଆ ଗୁରୁ ବି ନାହାନ୍ତି। ତ ସେଇଥିପାଇଁକି ଶ୍ରୀ ଚୈତନ୍ୟ ମହାପ୍ରଭୁ ଏଇ ସରଳ ଉପାୟ ସେ ସମସ୍ତଙ୍କୁ ପ୍ରଦାନ କଲେ। ବ୍ୟାପାର ହେଉଛି ଆମର ଶାସ୍ତ୍ରରେ ସେ କର୍ମ ହଉ, ଜ୍ଞାନ ହଉ, ଧ୍ୟାନ ହଉ, ସମସ୍ତଙ୍କୁ ତା ଅନୁସାରେ କିଛି କିଛି ଉପାୟ ଦିଆଯାଇଛି, ଯେଉଁ ଉପାୟକୁ ଅବଲମ୍ବନ କରିକି ଆମର ବେଦର ଉଦ୍ଦେଶ୍ୟ ହେଉଛି କ'ଣ?
ନା ସମସ୍ତଙ୍କୁ ଉପରକୁ ଉଠେଇବା ହେଉଛି ବେଦର ଉଦ୍ଦେଶ୍ୟ। ଯେ ଯେଉଁ ସ୍ଥିତିରେ ରହୁ କା ନାହିଁ, ବେଦଟା ଏଇଭଳିଆ ତିଆରି ହେଇଛି, ପଶୁ ପକ୍ଷୀ କୀଟ ପତଙ୍ଗ କୃମି କୀଟ ବି ଯେ ଜନ୍ମ ହେଇଥିବେ, ସେ ବି ସୌଭାଗ୍ୟ ଫଳରେ ଆସ୍ତେ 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 ଉନ୍ନତି ହେବ। ଆମର ଫୁଲ, ଠାକୁରଙ୍କ ଫୁଲ, ବାସି ଫୁଲ ଆମେ ଗୋଟେ ଡ୍ରମରେ ପକେଇ ଦେଉଛେ। ସେ ଫୁଲ ପଚା ହେଇ ହେଇ ଏଠି ପୋକା ହେଇଯାଉଛନ୍ତି। ସେ ଯେଉଁ ପୋକାଟା ଜନ୍ମ ହେଲା ସେଠି, ସେ ପୋକା ଯେଉଁ ଜଗନ୍ନାଥ ଭଗବାନଙ୍କର ଫୁଲ ପ୍ରସାଦ ଖାଉଛି, ସେ ପ୍ରସାଦ ଖାଇ ଖାଇକି ଭଗବତ ଧାମକୁ ଯିବ, ଚାଲିଯିବ। ତ ଆମେ ଭଗବାନଙ୍କୁ ଭୁଲିକି ଏ ଜଗତକୁ ଆସିଛେ, କିନ୍ତୁ ଭଗବାନ କ'ଣ କରୁଛନ୍ତି ନା ବିଭିନ୍ନ ପ୍ରକାର ଜାଲ ପକେଇ ବସିଛନ୍ତି, କେମିତି ଆମକୁ ବିଭିନ୍ନ ପ୍ରକାରରେ, ଆମେ ଯେଉଁ ବିଭିନ୍ନ ସ୍ତରରେ ରହିଛେ, ଆମକୁ ଆସ୍ତେ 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 କରି ଉପରେ କରିକି ଭଗବତ ଧାମକୁ ନେଇଯିବା। ତ ଭଗବାନଙ୍କର କୌଣସି ଦୁଃଖ ନାହିଁ। ଭଗବାନ ହେଉଛନ୍ତି ଆନନ୍ଦମ ବ୍ରହ୍ମ, ଆନନ୍ଦ ଘନ ବିଗ୍ରହ, ଆନନ୍ଦମୟ ବ୍ୟାସା। କିନ୍ତୁ ତାଙ୍କର ଗୋଟିଏ ଦୁଃଖ। ତାଙ୍କର ଦୁଃଖ କ'ଣ ନା ମୋର ସନ୍ତାନ, ଅମୃତ ସେ ସନ୍ତାନ, ଆମେ ଯେ ଭଗବାନଙ୍କୁ ଭୁଲିକି ଏଇ ଜଗତକୁ ଆସିଛେ, ଏଇ ଜଗତରେ ଆସିକି ଖୁବ ସୁଖରେ ଅଛେ। ସୁଖରେ ଅଛେ ନା ଦୁଃଖରେ ଅଛେ? ସୁଖରେ ଅଛେ ନା ଦୁଃଖରେ ଅଛେ? ଦୁଃଖରେ ଅଛେ। ମୁଁ ଯଦି ରାସ୍ତାକୁ ଯିବି, ପଚାରିବି ଲୋକଙ୍କୁ, ତମର ଦୁଃଖ କ'ଣ? କ'ଣ କହିବେ ଲୋକମାନେ? ତମେ ସୁଖରେ ଅଛ ନା ଦୁଃଖ? ନା ନା, ମୋର ଖୁବ ଦୁଃଖ। କ'ଣ ଦୁଃଖ କହିବେ ଗୋଟେ କୁହ ତ? ରାସ୍ତାର ଲୋକ କ'ଣ ଦୁଃଖ କହିବେ? ଆଇ ଘର ନାହିଁ, ପୁଅ ପରୀକ୍ଷାରେ ଫେଲ ହେଇଗଲା, ସ୍ୱାମୀ ଚାକିରି ପାଉନି, ଝିଅଟା ବଡ଼ ହେଇଗଲା ବାହା ହେଇପାରୁନି, ଏ କଥା କହିବେ ନା? ଆଉ ଇଏ ଉପରେ କିଛି ଦୁଃଖ କଥା କହିବେ? ଇଏ ଉପରେ କିଛି ଦୁଃଖ କଥା କହିବେ? ମାନେ ଆମେ ଏତେ ଅଜ୍ଞାନୀ, ଭଗବାନ ଯେ ଆମକୁ ଦୁଃଖରୁ ଉଦ୍ଧାର କରିବେ। ଆରେ ତମେ ଦୁଃଖଟା ଜାଣିଲେ ତ ସେ ଉଦ୍ଧାର କରିବେ। ଆମେ ତ ଦୁଃଖଟା କ'ଣ ବୁଝିନେ ପର୍ଯ୍ୟନ୍ତ। ହେ ପ୍ରଭୁ, ମୁଁ ଏ ଦୁଃଖରେ ପଡ଼ିଛି, ଏ ଦୁଃଖରୁ ମୋତେ ଉଦ୍ଧାର କର। ଯେ ଭଗବାନ ଯେ ଦୁଃଖଟା କହିବି, ସେ ଦୁଃଖଟା ଯଦି ମୁଁ ନ ଜାଣିଥାଏ, ତାହେଲେ ଭଗବାନଙ୍କ କେମିତିକା ପ୍ରାର୍ଥନା କରିବେ? ତ ସାରା ଜଗତର ଲୋକ ତ ଦୁଃଖ ବୋଲି ବୁଝୁଛନ୍ତି କ'ଣ? ହଁ, ଭଲ ଖାଇବା, ଭଲ ଖାଇବାକୁ ମିଳୁନି, ମୋ ଦୁଃଖ। ଭଲ ଶୋଇବାକୁ ଘର ନାହିଁ, ମୋ ଦୁଃଖ। ଭଲ ସଂସାର କରିପାରୁନି, ମୋର ଦୁଃଖ। ଏଇ ଦୁଃଖଟା ନେଇକି ସାରା ଜଗତ ଲୋକ ଯାଉଛନ୍ତି ନା? ଯେତେ ଲୋକ ଆମର ଜଗନ୍ନାଥ ମନ୍ଦିରକୁ ଯାଉଛନ୍ତି, ଶିବ ମନ୍ଦିର, ଦୁର୍ଗା ମନ୍ଦିର, ଯେତେ ଲୋକ ଯାଉଛନ୍ତି, କ'ଣ ପ୍ରାର୍ଥନା କରୁଛନ୍ତି? ଅଧିକାଂଶ ଲୋକ କ'ଣ ପ୍ରାର୍ଥନା କରୁଛନ୍ତି? ଦୁର୍ଗା ପୂଜା ଆସୁଛି, ଲୋକମାନେ କ'ଣ ପ୍ରାର୍ଥନା କରୁଛନ୍ତି? ଓଡ଼ିଶାରେ କ'ଣ ପ୍ରାର୍ଥନା କରନ୍ତି? ମା ଦୁର୍ଗାଙ୍କ ପାଖରେ କ'ଣ ପ୍ରାର୍ଥନା, କେଉଁ ମନ୍ତ୍ର ପ୍ରାର୍ଥନା ହୁଏ? ମା ଧନମ ଦେହି, ଜନମ ଦେହି, ଯଶମ ଦେହି, ଏଇଟା ପ୍ରାର୍ଥନା ଶିଖେଇଛନ୍ତି ନା? ମୋ ବାପା ଯେତେବେଳେ ଆମେ ମନ୍ଦିର ଯାଉ, ବାପା ଧନ ଜନ ଗୋପଲକ୍ଷ୍ମୀ ମାଗିବୁ, ଧନ ଜନ ଗୋପଲକ୍ଷ୍ମୀ। ଏ ଗୁରୁଜନ ମାନେ ଏଇଟା ଶିଖେଇଛନ୍ତି, ଶାସ୍ତ୍ର ଏଇଟା ଶିଖଉଛି। କାହିଁକି ନା ଆମ ଦୁଃଖ କଥାଟା ଭଗବାନଙ୍କ ପାଖରେ ଯାଇ କହିବାର ସେ କ୍ଷମତା ବି ଆମର ନାହିଁ, ସେତିକି ଜ୍ଞାନ ବି ଆମର ନାହିଁ। ବୁଝିଲେ? ଆମର ଦୁଃଖଟା ଯେ ଭଗବାନ କହିବା, ଭଗବାନ ଶୁଣିକି ତାର କିଛି ବିଚାର କରିବେ, ସମାଧାନ କରିବେ, ଦୁଃଖଟା ତ ଆମେ ଜାଣିନେ। ତ ଭଗବାନ କହିବା କେମିତି, ସମାଧାନ କରିବା କେମିତିକା? ଯୋଉଟା ଯଥାର୍ଥ ଦୁଃଖ ନୁହଁ, ସେଇଟାକୁ ଦୁଃଖ ବୋଲି କହିକି ଆମେ ଭଗବାନଙ୍କୁ ଯାଉଛେ। ଖାଇବାକୁ ପାଉନି, ରହିବାକୁ ପାଉନି, ତଥାସ୍ତୁ, ଖା ପିଏ ରହ ଏଇଠି। ସେଥିପାଇଁ ଭଗବାନ କୃଷ୍ଣ ଗୀତାରେ ଜ୍ଞାନର ସଂଜ୍ଞା କ'ଣ, ଅଜ୍ଞାନ ଆଉ ଜ୍ଞାନ କଥା ବର୍ଣ୍ଣନା କରୁଛନ୍ତି। ତ ତା ଭିତରେ ଗୋଟେ ଡେଫିନେସନ୍ ହେଉଛି, ଜ୍ଞାନ ହେଉଛି କ'ଣ ନା ଦୁଃଖଟା କ'ଣ ସେଟା ଜାଣିବା, ଅସଲ ଦୁଃଖ କ'ଣ। ଆମେ ତ ଇସ୍କନକୁ ଆସିକି ବର୍ତ୍ତମାନ ଜାଣିଲେ, ତା ଆଗରୁ ତ ଜାଣିନଥିଲେ, ତାଇ ନା? ଭଗବାନ କୃଷ୍ଣ ଗୀତାରେ ସେ ଜଣେଇଲେ ଯଥାର୍ଥ ଦୁଃଖ କ'ଣ। କେଉଁ କେଉଁମାନେ ଜାଣିଛ ତ ହାତ ଖାଲି ଉଠ, କହିବା ଦରକାର ନାହିଁ। ଭଗବତ ଗୀତାରେ କୃଷ୍ଣ କହିଛନ୍ତି ଯଥାର୍ଥ ଦୁଃଖ କ'ଣ ହାତ ଏଠି ବି 10-15 ଜଣ ମାତ୍ର ଜାଣନ୍ତି ଦୁଃଖ କ'ଣ। କିଏ କହିବ? ହଁ, ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୁଃଖ ଦୋଷାନୁଦର୍ଶନ। ଭଗବାନ କହିଲେ ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୁଃଖ ଦୋଷାନୁଦର୍ଶନ। ଆମେ ଭକ୍ତି ଜୀବନରେ ଯେ ଆଉ ସିରିୟସ୍ ହେବା, ଉନ୍ନତି କରିବା ପାଇଁକି ଆଉ ନିଷ୍ଠା ଆସିବ। ଏ ନିଷ୍ଠା କେମିତି କାମରେ ଆସିବ? ଆମ ଯେବେ ଦୁଃଖଟାକୁ ନ ବୁଝିବା ଏ ଜଗତରେ ରହିକି, ତ ଜଗତରୁ ବାହାରିବା ପାଇଁକି ନିଷ୍ଠା ଆସିବ କାହିଁକି? ଆମେ ତ ଅଜ୍ଞାନ ପାଇଁକି ଅନିତ୍ୟକୁ ନିତ୍ୟ ବୋଲି ମନେ କରୁଛେ, ଅନାତ୍ମାରେ ଆତ୍ମବୁଦ୍ଧି ହେଉଛି, ଦୁଃଖକୁ ସୁଖ ବୋଲି ଗ୍ରହଣ କରୁଛେ, ଦୁଃଖକୁ ସୁଖ ବୋଲି ଗ୍ରହଣ କରୁଛେ। ଏ ସଂସାର କୂପରେ ମଧ୍ୟରେ ପଡ଼ିକି ଆମେ ଯେ ଦୁଃଖ ସେଟାକୁ ସୁଖ ବୋଲି ମନେ ହେଉଛି। ସେଥି ଭଗବାନ ଆସିକି ଆମ ଜୀବନର ଦୁଃଖ ସମସ୍ୟାର ସମାଧାନ କରିବା ଉପାୟଟା କହିବା ଦୂରେ ଥାଉ, ଆମେ ଏତେ ଅଜ୍ଞାନୀ, ଦୁଃଖଟା ବି କ'ଣ ଆମେ ଜାଣିନେ। ତ ଭଗବାନ କୃଷ୍ଣ ପ୍ରତ୍ୟେକଟା ଜୀବର ପ୍ରକୃତ ଦୁଃଖଟା ଜଣାଉଛନ୍ତି, ଜନ୍ମ, ମୃତ୍ୟୁ, ଜରା ଆଉ ବ୍ୟାଧି। ଏଇ ଦୁଃଖଟାକୁ କେହି ଚାହାନ୍ତିନି, କିନ୍ତୁ ସମସ୍ତଙ୍କୁ ଭୋଗିବାକୁ ପଡ଼େ, ସମସ୍ତଙ୍କୁ ଭୋଗିବାକୁ ପଡ଼େ। ଆର୍ ଆମର ଭକ୍ତି ଜୀବନରେ ଉନ୍ନତି କରିବାକୁ ହେଲେ କ'ଣ କରିବାକୁ ପଡ଼ିବ? ଏ ଦୁଃଖଟାକୁ ଭଲ କରି ବୁଝିବାକୁ ପଡ଼ିବ। ଏ ଦୁଃଖଟାକୁ ଭଲ କରି ବୁଝିବାକୁ ପଡ଼ିବ। ତାହେଲେ କ'ଣ ହେବ ନା, ଦୁଃଖଟା ମୁକ୍ତିର ଉପାୟ ଆମେ ଖୋଜିବା। ଆଚ୍ଛା, ମୁଁ ଭଲ ଖୁବ୍ ଦୁଃଖ ଅନୁଭବ କରୁଛି, ମୁଁ ଖୁବ୍ ଭୟଭୀତ, ମୃତ୍ୟୁ ପାଇଁକି ମୁଁ ଖୁବ୍ ଭୟଭୀତ। ଜାତ ସେ ଧ୍ରୁବ ମୃତ୍ୟୁ, ଧ୍ରୁବ ଜନ୍ମ ମୃତସ୍ୟ ଚ। ଯାହାର ଜନ୍ମ ହେଇଛି ତାର ତ ମୃତ୍ୟୁ ଅବଧାରିତ, ମୃତ୍ୟୁ ହବ ହିଁ ହବ। ଆମେ ଯେତେ ଚେଷ୍ଟା କରିବା ମୃତ୍ୟୁକୁ ଏଡ଼େଇ ପାରିବାନି କେବେ, ନା କି? ଏ ସମ୍ପର୍କରେ ରାଧା ଗୋବିନ୍ଦ ମହାରାଜ ଗୋଟେ ପୌରାଣିକ କଥା କୁହନ୍ତି। ତ ଶ୍ରୀଲ ବ୍ୟାସଦେବଙ୍କର ପିତାମହ ବହୁତ ବୟସ ହେଇଯାଇଛି। ତ ବ୍ୟାସଦେବକୁ ଯାଇ କହିଲେ ନାତିକି, ତୁ ଟିକେ କିଛି ବ୍ୟବସ୍ଥା କରେ, ମୁଁ ମରିବିନି ଯେମିତିକା, ମୁଁ ମରିବାକୁ ଚାହେଁ, ମରିବାକୁ ଖୁବ୍ ଭୟ ପାଏ, ମୃତ୍ୟୁ ଖୁବ୍ ଭୟ ପାଏ, ମୁଁ ମରିବିନି। ବ୍ୟାସଦେବ ସେଇଟା କେମିତି ସମ୍ଭବ? ଜାତ ସେ ଧ୍ରୁବ ମୃତ୍ୟୁ, ଯାହାର ଜନ୍ମ ହେଇତ ତ ମୃତ୍ୟୁ ଅବଧାରିତ। ନା ନା, ତୁ ତ ଭଗବାନଙ୍କର ଅବତାର, ତୋର ବ୍ୟବସ୍ଥା କରେ, ମୁଁ ଯଦି ନ ମରିବି। ତ ବ୍ୟାସଦେବ କହିଲେ ତ ଠିକ୍ ଅଛି, ତାହେଲେ ତମେ ମୋ ସାଙ୍ଗରେ ଚାଲ, ମୋ ସାଙ୍ଗରେ ଯା, ମୁଁ ଯମରାଜଙ୍କ ପାଖକୁ ଯାଇକି ତମର ହେଇ କିଛି କହିବି, ତ ମୃତ୍ୟୁ ନ ହୁଏ। ତ ଯମରାଜଙ୍କ ପାଖକୁ ଗଲେ। ତ ଯମରାଜ କହିଲେ ମୃତ୍ୟୁ, ଯମରାଜ କହିଲେ ମୋର କି ପିତାମହ ତ ମୃତ୍ୟୁ ଭୟ ପାଆନ୍ତି, ମରିବେନି, ଟିକେ ବ୍ୟବସ୍ଥା କରିଦେ। ତ ଯମରାଜ କହିଲେ ଜନ୍ମ ଏ ମୃତ୍ୟୁ ତ ମୋ ହାତରେ ନାହିଁ, ତ ମୁଁ ପାପ ପୁଣ୍ୟର ବିଚାର କରି ଫଳ ଦେବି। ତ ମୃତ୍ୟୁ କାହା ହାତରେ ଅଛି ନା ମହାକାଳ ପୁରୁଷଙ୍କ ହାତରେ ମୃତ୍ୟୁ ଅଛି, ସେ ମୃତ୍ୟୁ ନିୟନ୍ତ୍ରଣ କରନ୍ତି। ତାପରେ ବ୍ୟାସଦେବ ତାଙ୍କ ପିତାମହଙ୍କୁ ନେଇକି ମହାକାଳ ପୁରୁଷଙ୍କ ପାଖକୁ ଯିବେ। ତ ପିତାମହ ଦେଖିଲେ, ପିତାମହ ଯାଇକି ଯମରାଜଙ୍କୁ କହିଲେ, ଯମରାଜ ତମେ ଟିକେ ମୋ ସାଙ୍ଗରେ ଚାଲ, ମୋର ହେଇକି ଟିକେ ମହାକାଳ ପୁରୁଷଙ୍କୁ କହିଦେବ ମୁଁ ଯଦି ନ ମରେ। ତ ପିତାମହ କ'ଣ କଲେ, ବ୍ୟାସଦେବ ଯମରାଜଙ୍କୁ ନେଇକି ମହାକାଳ ପୁରୁଷଙ୍କ ପାଖକୁ ଗଲେ। ତ ମହାକାଳ ପୁରୁଷଙ୍କୁ ବ୍ୟାସଦେବ କହିଲେ ଯେ ଆମ ପିତାମହ ମରିବାକୁ ଚାହୁଁନାହାନ୍ତି, ଆପଣ ତ ମୃତ୍ୟୁର ନିୟନ୍ତ୍ରଣକର୍ତ୍ତା, ଆପଣ ଟିକେ ବ୍ୟବସ୍ଥା କରନ୍ତୁ, ମୋ ପିତାମହ ମରିବେନି। ତ ମହାକାଳ ପୁରୁଷ କହିଲେ ସେଇଟା ତ ଠିକ୍, ମୁଁ ତ ମୃତ୍ୟୁକୁ ନିୟନ୍ତ୍ରଣ କରେ, କିନ୍ତୁ ତାର କପାଳରେ କ'ଣ ଅଛି କ'ଣ ମୁଁ ତ ଜାଣିନି, ତୁମେ ଚିତ୍ରଗୁପ୍ତଙ୍କ ପାଖକୁ ଯାଅ, ତାଙ୍କ ପାଖରେ ଫାଇଲ୍ ଅଛି, ସେ ଠିକ୍ ତୁମକୁ ଦେଖିକି କହିବେ। ସେ ଚିତ୍ରଗୁପ୍ତଙ୍କ ପାଖକୁ ଯିବାକୁ ପ୍ରସ୍ତୁତ ହେଉଛନ୍ତି। ତ ପିତାମହ ଯେ ମହାକାଳ ପୁରୁଷଙ୍କୁ କହିଲେ, ମହାକାଳ ଆପଣ ଟିକେ ସାଙ୍ଗରେ ଯାଆନ୍ତୁ, ତ ମୋର ପକ୍ଷ ହେଇ କିଛି କହିବେ, ମୁଁ ଯଦି ନ ମରେ। ବ୍ୟାସଦେବଙ୍କର ପିତାମହ ତ ମହାକାଳ ପୁରୁଷ, ସେ ଚାଲ ଯିବା। ତ ପିତାମହ ସାଙ୍ଗରେ ବ୍ୟାସଦେବ ଗଲେ, ଯମରାଜ ଗଲେ ଆଉ ମହାକାଳ ପୁରୁଷ ଗଲେ। ଏଇ ତିନି ଜଣ ଗଲେ। କାହା ପାଖକୁ ଗଲେ? ଚିତ୍ରଗୁପ୍ତ ପାଖକୁ ଗଲେ। ତ ଚିତ୍ରଗୁପ୍ତ ପାଖକୁ ଯାଇକି ବ୍ୟାସଦେବ କହିଲେ, ତୁମେ ଟିକେ ଦେଖ, ହଁ, ମୋର ପିତାମହ ସେ ମୃତ୍ୟୁ ଚାହାନ୍ତିନି, କ'ଣ ତାଙ୍କ କପାଳରେ ଅଛି? ତାହେଲେ ଚିତ୍ରଗୁପ୍ତ ସବୁ ନଥି ଖୋଲିକି ଦେଖିଲେ। ତ ନଥି ଖୋଲି ଦେଖିଲେ, ଆରେ, ତାଙ୍କ କପାଳରେ ମୃତ୍ୟୁ ନାହିଁ। ତ ସମସ୍ତେ ଖୁବ ଖୁସି ହେଇଗଲେ, ହଁ, ମୃତ୍ୟୁ ନାହିଁ, ସେଟା ବି ଆମେ ଆସିଥିଲୁ, ଖୁବ ଆନନ୍ଦ। ତାପରେ ଚିତ୍ରଗୁପ୍ତ କହିଲେ, ନା ନା, ଅପେକ୍ଷା କର, ଅପେକ୍ଷା କର, ତାଙ୍କ କପାଳରେ ସେ ପର୍ଯ୍ୟନ୍ତ ମୃତ୍ୟୁ ନାହିଁ ଯେପର୍ଯ୍ୟନ୍ତ ବ୍ୟାସଦେବ, ଯମରାଜ, ମହାକାଳ ପୁରୁଷ ଏକ ସଙ୍ଗେ ନ ହେବେ, ସେ ପର୍ଯ୍ୟନ୍ତ ମୃତ୍ୟୁ ନାହିଁ। ଆଉ ଯେତେବେଳେ ଏ ତିନି ଜଣ ଏକ ସାଙ୍ଗେ ହେବେ, ସେତେବେଳେ ମୃତ୍ୟୁ ହେଇଯିବ। ତ ସାଙ୍ଗେ ସାଙ୍ଗେ ସେ ସାଙ୍ଗେ ସାଙ୍ଗେ ମୃତ୍ୟୁ ହେଇଗଲା। ତାମାନେ କ'ଣ ହେଲା? ତାଙ୍କ କପାଳରେ ମୃତ୍ୟୁ ନଥିଲା, କିନ୍ତୁ ସେ ଯାଇକି ଡାକିକି ନେଇକି ଆସିଲେ। ଏ ତିନି ଜଣ ଏକାଠି ନ ହୁଅନ୍ତା ଆଉ ସେ ମରନ୍ତେନି, ଡାକିକି ନେଇକି ଆସିଲେ। ତ ଆମର ଯେଉଁ ବିପଦ, ଏ ବିପଦଟା କିଏ ତିଆରି କରୁଛି? ହଁ, ଆମେ ତିଆରି କରୁଛେ। ଆମେ ଯେଉଁ ହଇରାଣ ହଉଛେ, ବିପଦ ସମୁଛେ, ତାର କାରଣଟା କିଏ? ହଁ, ମୁଁ। କିନ୍ତୁ ସବୁବେଳେ ଆମର ଧାରଣା, ଏ ସିଏ ମୋତେ ହଇରାଣ କରୁଛି, ସିଏ ମୋତେ ବିପଦରେ ପକେଇଦେଲା ନା କି? ସାରା ଜଗତର ଲୋକ ସେମାନେ କରୁଛନ୍ତି ନା, ସିଏ ମୋର ବିପଦର କାରଣ, ମୋତେ ବିପଦ ଦେଲା, ମୋତେ ହଇରାଣ କରୁଛି, ମୋତେ ମାରି ନା, ସେ ଠିକ ନୁହଁ। ଏଇଟା ହେଉଛି ସତ୍ୟ କଥା। ଆମକୁ ଏ ଜଗତରେ ଏ ସତ୍ୟ କଥା ଜାଣିବାକୁ ଦିଆଯାଉନି। ଆମେ ସମସ୍ତେ ଅସତ୍ୟ ରୂପରେ ଚାଲୁଛେ। କିନ୍ତୁ ସତ୍ୟ କଥାଟା ହେଉଛି ଯେ ଆମର ବିପଦର କାରଣ ହେଉଛି ଆମେ ନିଜେ, ଆମର ଦୁଃଖ ଭୋଗର କାରଣ ହେଉଛି ଆମେ ନିଜେ। ଆମେ ଚାହିଁଛେ ଏ ଦୁଃଖ ଭୋଗ କରିବା ପାଇଁ। କୃଷ୍ଣ ଭୁଲି ଯେଇ ଜି ଭଗବାନ କରେ, ନିକଟସ୍ଥ ମାୟା ତାରେ ଝପଟିଆ ଧରେ। ଆମେ କୃଷ୍ଣକୁ ଭୁଲିଛେ। ସବୁଠୁ ଦୁଃଖ କ'ଣ? ଜନ୍ମ ମୃତ୍ୟୁ ଜରା ବ୍ୟାଧି ଆପଣ କଲେ ଦୁଃଖ। ଏଠି କି ସତ ଦୁଃଖ ହଁ କି ନା? ହଁ, ଗୋଟେ ପ୍ରକାର ଦୁଃଖ ହେଲା ଭଲ ଖାଇବାକୁ ନାହିଁ, ଚାକିରି ନାହିଁ, ଘର ବାଡ଼ି ନାହିଁ, ଠିକ ଅଛି। ତ ଗୀତାରେ କହିଲେ ନା ନା, ଏଇଟା ଦୁଃଖ ନୁହଁ। ଅସଲ ଦୁଃଖ ହେଉଛି କ'ଣ? ଜନ୍ମ ମୃତ୍ୟୁ, ଏଇଟା କି ଅସଲ ଦୁଃଖ ହଁ କି ନା? ହଁ, ଯଦି ଏଇଟା ଦୁଃଖ ହେଇଥାନ୍ତା, ତାହେଲେ ଭଗବାନ କୃଷ୍ଣ କାହିଁକି ଗୀତାରେ କହୁଛନ୍ତି କି ସେ ଶ୍ଲୋକଟା ଧୀରସ୍ତତ୍ର ନ ମୁଚ୍ୟତି, ସେ ଶ୍ଲୋକଟା କ'ଣ କିଏ ଜାଣିଛ? ହଁ ହଁ, ଧୀରସ୍ତତ୍ର ନ ମୁଚ୍ୟତି ଦେହିନସ୍ମିନ୍ ଯଥା ଦେହେ କୌମାରଂ ଯୌବନଂ ଜରା ତଥା ଦେହାନ୍ତର ପ୍ରାପ୍ତି। ଆମ ଭାଇ ପ୍ରେସିଡେଣ୍ଟ, କୋ ପ୍ରେସିଡେଣ୍ଟ କୁଆଡ଼େ ଗଲେ? କି ତେଜସ୍ୱୀ ପ୍ରଭୁ କୁଆଡ଼େ ଗଲେ? ଏଇ ତମର ଗୀତା କୋର୍ସ କରୁଛନ୍ତି, କାହିଁକି ଏଠି ଉତ୍ତର ଦେଇପାର ଶ୍ଲୋକ କହିପାରୁନାହାନ୍ତି? ତମେ କ'ଣ ଗୀତା ପଢୁଛ? ହଁ, ସମସ୍ତେ ଗୀତା କୋର୍ସ କରିବେ, ଏଗୁଡ଼ା ସବୁ ଜାଣିବାକୁ ପଡ଼ିବ। ଯଦି ଜନ୍ମ ମୃତ୍ୟୁ ଦୁଃଖ ହେବାର କଥା, ତାହେଲେ କୃଷ୍ଣ କାହିଁକି ଗୀତାରେ କହିଲେ ଦେହିନସ୍ମିନ୍ ଯଥା ଦେହେ କୌମାରଂ ଯୌବନଂ ଜରା ତଥା ଦେହାନ୍ତର ପ୍ରାପ୍ତି ଧୀରସ୍ତତ୍ର ନ ମୁଚ୍ୟତି? ଏଇ ଦେହର ମଧ୍ୟରେ ଦେହୀ ଆତ୍ମା ରହିଛି, ଦେହର ପରିବର୍ତ୍ତନ ହେଉଛି, ଦେହୀର ପରିବର୍ତ୍ତନ ହେଉନି। ତାହେଲେ ମୃତ୍ୟୁରେ ସ୍ଥିତପ୍ରଜ୍ଞ ଯେଉଁମାନେ, ସେମାନେ ବିମର୍ଷ ମୋହିତ ହେବେନି। ଏର ଅର୍ଥ କ'ଣ? ଏର ଅର୍ଥ ହେଉଛି ଆମେ ଏନେ ଶୁଣିଲେ ଜନ୍ମ ମୃତ୍ୟୁ ଜରା ବ୍ୟାଧି, ଏ ହେଉଛି ଆମର ଦୁଃଖ। କିନ୍ତୁ ଆଉ ଶ୍ଲୋକରେ ଭଗବାନ କହୁଛନ୍ତି ନା, ଯେଉଁମାନେ ସ୍ଥିତପ୍ରଜ୍ଞ ମୃତ୍ୟୁରେ ସେମାନେ ଦୁଃଖ ପାଇବେନି। ବୁଝିପାରିଲେ କଥାଟା? ତ ମୃତ୍ୟୁ କି ଦୁଃଖର କାରଣ ନା କାରଣ ନୁହଁ?
ମୃତ୍ୟୁ ଦୁଃଖର କାରଣ ନା କାରଣ ନୁହଁ? ହଁ କି ନୁହଁ? କାହା ପାଇଁ ହଁ, କାହା ପାଇଁ ନୁହଁ? ନା ମୂର୍ଖଙ୍କ ପାଇଁ କି ହଁ, ବିଜ୍ଞଙ୍କ ପାଇଁ କି? ଆଚ୍ଛା, ତାହେଲେ ବିଜ୍ଞଙ୍କ ପାଇଁ ତାହେଲେ ଦୁଃଖଟା କ'ଣ? ତାଙ୍କର ତାହେଲେ ଦୁଃଖ କ'ଣ? ଦୁର୍ଲଭ ମନୁଷ୍ୟ ଜନ୍ମ ଲଭିଆ ସଂସାରେ କୃଷ୍ଣ ନା ଭଜନ ଦୁଃଖ କହିବ କାହାରେ। ଜନ୍ମ ମୃତ୍ୟୁ ଜରା ବ୍ୟାଧିଠୁ ଆହୁରି ବଡ଼ ଦୁଃଖ ସେଇଟା। ଗୋଟେ ସ୍ତର ଦୁଃଖ ହେଲା ଖାଇବାକୁ ପାଉନେ, ପିନ୍ଧିବାକୁ ପାଉନେ, ଘର ନାହିଁ, ଚାକିରି ପାଉନେ, ଗୋଟେ ଦୁଃଖ। ଏ ଅଜ୍ଞାନ ମାନଙ୍କ ପାଇଁ ଦୁଃଖ। ତାପରେ ଜ୍ଞାନ ହେଇଗଲା, ସେମାନେ ବୁଝିପାରିଲେ ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୁଃଖ। ତାର ଉପର ବାଲାଙ୍କ ପାଇଁକି ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୁଃଖ ନୁହଁ। ତାଙ୍କ ପାଇଁ ଦୁଃଖ କ'ଣ ନା କୃଷ୍ଣ ନା ଭଜନ ଦୁଃଖ କହିବ କାହାରେ। କୃଷ୍ଣ ଭଜନ ନ କଲେ, ଅର୍ଥାତ୍ କୃଷ୍ଣ ଭଜନ ନ କରିବାଟା ସବୁ ଦୁଃଖର ମୂଳ। ଆଉ ଜୀବର ସବୁଠୁ ବଡ଼ ଦୁଃଖଟା କ'ଣ? ସବୁଠୁ ବଡ଼ ଦୁଃଖଟା କ'ଣ କିଏ କହିପାରିବେ? ହଁ, କୃଷ୍ଣ ବିସ୍ମୃତିର ଫଳରେ, ଶୁଣ ଭଲ କରି ମନ ଦେଇ, କୃଷ୍ଣ ବିସ୍ମୃତିଟା ଫଳରେ ଆମେ କୃଷ୍ଣଙ୍କୁ ଭୁଲିଗଲେ, କୃଷ୍ଣଙ୍କର ପ୍ରେମମୟ ସେବାରୁ ବଞ୍ଚିତ ହେଲେ, ଠିକ ନା? ତ କୃଷ୍ଣଙ୍କ ସେବା, ପ୍ରେମମୟ ସେବାରୁ ବଞ୍ଚିତ ହେବା ଫଳରେ, କୃଷ୍ଣଙ୍କ ପ୍ରେମମୟ ସେବାରେ ଯୁକ୍ତ ହେବା ଯେଉଁ ଆନନ୍ଦଟା ପାଉଥାନ୍ତେ, ସେ ଆନନ୍ଦ ଆମେ ପାଉଛେ, ହଁ କି ନା? ସେ ବଞ୍ଚିତ ହେଇଯାଏ, ହଁ କି ନା? ସେଟା ଦୁଃଖର କଥା ନା ସୁଖର କଥା? ବୁଝିପାରିଲେ ଦୁଃଖଟା କ'ଣ? ଏ ଦୁଃଖ ହେଉଛି କ'ଣ ନା କୃଷ୍ଣ ସେବା ସୁଖରୁ ବଞ୍ଚିତ ହେବାର ଦୁଃଖ। କୃଷ୍ଣ ସେବା ସୁଖରୁ ବଞ୍ଚିତ ହେବାର ଦୁଃଖ। ତାହେଲେ ଚିନ୍ତା କରି ଦେଖନ୍ତୁ, ଆମ ଜୀବନର ଦୁଃଖ କେବେ ଅବସାନ ହେବ? ସାଧାରଣ ମନୁଷ୍ୟମାନେ କ'ଣ ଏଇ ଅସଲ ଦୁଃଖକୁ କିଏ ବୁଝୁଛନ୍ତି? ସାଧାରଣ ମଣିଷ କଥା ଭାବ, କର୍ମକାଣ୍ଡୀ ମୁନି ଋଷି ଯୋଗୀମାନେ ସେମାନେ ବି ଏଇ ଦୁଃଖ କଥା ବୁଝନ୍ତିନି। କିନ୍ତୁ ଭକ୍ତ, ତାଙ୍କ ପାଇଁ ଦୁଃଖଟା କ'ଣ ନା କୃଷ୍ଣ ସେବା ସୁଖରୁ ଆମେ ବଞ୍ଚିତ ହେଇଛୁ। ସେଥିପାଇଁ ସେବା ସୁଖକୁ ସବୁଠି ଶ୍ରେଷ୍ଠ ଆନନ୍ଦ ବୋଲି କୁହାଯାଉଛି। ଶ୍ରୀଲ ଗୌର ଗୋବିନ୍ଦ ଗୋସ୍ୱାମୀ ମହାରାଜ ତିନି ପ୍ରକାରର ଆନନ୍ଦର କଥା କୁହନ୍ତି। ଏଇ ଭୌତିକ ଜଗତରେ ଆମେ ଗୋଟେ ପ୍ରକାର ଆନନ୍ଦ ପାଉଛୁ। ସେ ଆନନ୍ଦକୁ କହୁଥିଲେ ମହାରାଜ କହିଲେ ଜଡ଼ାନନ୍ଦ, ଜଡ଼ ଜଗତରେ ଆନନ୍ଦ, ଠିକ ଅଛି। ଆଉ ଯେଉଁମାନେ ଜ୍ଞାନୀ ମାନେ ଏ ସଂସାର ଦୁଃଖ, ଏଇ ମାୟାର ସଂସାର, ଆମର ମୋକ୍ଷ ଦରକାର, ମୁକ୍ତି ଦରକାର, ଭଗବାନ ସାଙ୍ଗରେ ଏକ ହେଇଯିବୁ, ମୁକ୍ତି ପାଇଯିବୁ, ତାଙ୍କର ଆନନ୍ଦର ସ୍ତରଟା ଅଲଗା। ଏଇ ଜଡ଼ ଆନନ୍ଦଠୁ ସେଟା ଶ୍ରେଷ୍ଠ। ସେଇ ଆନନ୍ଦକୁ କୁହାହେଲା ବ୍ରହ୍ମାନନ୍ଦ। ବ୍ରହ୍ମାନନ୍ଦ, ବ୍ରହ୍ମ ଜ୍ୟୋତିକି ଯିବେ, ତାଙ୍କର ଆନନ୍ଦଟା କ'ଣ? ଏଇ ଭୌତିକ ଦୁଃଖର ଅନୁପସ୍ଥିତି ରୂପକ ଆନନ୍ଦ, ତାକୁ ହେଲା ବ୍ରହ୍ମାନନ୍ଦ। ଜଡ଼ାନନ୍ଦ, ତାରପରେ କି ଆନନ୍ଦ? ବ୍ରହ୍ମାନନ୍ଦ। ତାଠୁ ବଡ଼ ଆନନ୍ଦ କ'ଣ? ହଁ, ପ୍ରେମାନନ୍ଦ। ପ୍ରେମାନନ୍ଦ ହେଉଛି ସବୁଠୁ ଶ୍ରେଷ୍ଠ ଆନନ୍ଦ। ଆମର ସମସ୍ତ ଜୀବନ ଲକ୍ଷ୍ୟ କ'ଣ? କୋଉ ଆନନ୍ଦ ପାଇବା ଦରକାର ଆମର? କୋଉ ଆନନ୍ଦ? ପ୍ରେମାନନ୍ଦ। ତ ଥରେ ଗୁରୁ ମହାରାଜ କହିଲେ ଯେ ବ୍ରଜ ଗୋପିକା ମାନଙ୍କର କୃଷ୍ଣ ଭକ୍ତି ଏତେ ଅନାବିଳ। ଅନାବିଳ ମାନେ ଜାଣିଛ ନା? ଆବିଳତା ନାହିଁ, ଏତେ ପରିଷ୍କାର ଶୁଦ୍ଧ ଯେ ବ୍ରଜ ଗୋପିକା ମାନେ ଯେ କୃଷ୍ଣ ପ୍ରେମ ଜୀବନ ଲକ୍ଷ୍ୟ, ସେ କୃଷ୍ଣ ପ୍ରେମ ଯଦି ଭଗବାନଙ୍କ ସେବାରେ ଯଦି ବାଧା ହେଲା, ସେମାନେ କହନ୍ତି ହେ ପ୍ରେମ, ତୁମେ ଟିକେ ଅପେକ୍ଷା କର। ଦୃଷ୍ଟାନ୍ତ ଗୁରୁ ମହାରାଜ କହିଲେ ଭଗବାନ କୃଷ୍ଣଙ୍କୁ ସେମାନେ ପଙ୍ଖା କରୁଛନ୍ତି ଭକ୍ତମାନେ, ବ୍ରଜ ଗୋପିକା ମାନେ ସୁନ୍ଦର ସଜେଇକି ଆସିଛନ୍ତି, କୃଷ୍ଣ ଦେଖିକି ଆନନ୍ଦ ପାଇବେ। ଯଦି କୃଷ୍ଣ ପ୍ରେମ ଆସିଯିବ ତାହେଲେ କ'ଣ ହବ?
ଅଷ୍ଟସାତ୍ତ୍ୱିକ ବିକାର ଦେଖାହବ ନା କି, ଶରୀର କମ୍ପ ହବ, ତାପରେ ଶରୀର ସ୍ଥିର ହେଇଯିବ, ଆଖିରେ ଲୁହ ପଡ଼ିବ। ତାହେଲେ ସେମାନେ ଚିନ୍ତା କରୁଛନ୍ତି, ଯେତେବେଳେ ଭଗବାନ କୃଷ୍ଣଙ୍କ ସେବା କରିକି ସମୟରେ କୃଷ୍ଣ ପ୍ରେମ ଆସିଲେ ସ୍ତମ୍ଭ ହେଇଯିବ, ସେ ଭଗବାନ ପଙ୍ଖା କରିପାରିବ? ତା ହାତ ଚାଲିବ? ପଙ୍ଖା କରିପାରିବ? ଆଉ କୃଷ୍ଣ ପ୍ରେମ ଆସିଗଲେ ଆଖିରୁ ଲୁହ ପଡ଼ିବ। ତ ବ୍ରଜ ଗୋପୀମାନେ ଚିନ୍ତା କରୁଛନ୍ତି ଯେ ଆମେ କେତେ ସୁନ୍ଦର ଆଖିକି ସଜେଇକି ଆସିଲୁ, ଟିକେ କୃଷ୍ଣ ଆନନ୍ଦ ପାଇବେ ବୋଲି। ଏଇ ପ୍ରେମ ଆସିଗଲା, ଆସିକି ଆଖିରୁ ଲୁହ ପଡ଼ିଲାଣି, ସେ ମୁହଁଟା କଜଳ ଭଳିଆ ଏଲେମେଲ ହେଇଯିବ ନା, ଦେଖିବାକୁ ଭଲ ଲାଗିବ, କୃଷ୍ଣକୁ ଆନନ୍ଦ ପାଇବେ। ତ ବ୍ରଜଗୋପୀମାନେ କହୁଛନ୍ତି, ହେ ପ୍ରେମ, ତ ଚୁପ୍ କରି ବସ, ବର୍ତ୍ତମାନ ତମର ମୋ ପାଇଁ ଆଉ ସମୟ ନାହିଁ। କାରଣ ଆମେ ଯଦି ଜୀବନର ପରମ ଲକ୍ଷ୍ୟ କହୁଛେ କୃଷ୍ଣ ପ୍ରେମ, ସେଟାକୁ ପାଇବା ପରେ ବି ଭକ୍ତ ଏତେ ଉନ୍ନତ ସ୍ତରରେ ସେ କହୁଛି, ନା, ମୋର ଏଇଟା ବି ଦରକାର ନାହିଁ, ଜଡ଼ାନନ୍ଦ ଦରକାର ନାହିଁ, ବ୍ରହ୍ମାନନ୍ଦ ଦରକାର ନାହିଁ, ପ୍ରେମାନନ୍ଦ ଦରକାର ନାହିଁ, ତାହେଲେ ତୋର କୋଉ ଆନନ୍ଦ ଦରକାର ନାହିଁ? ହଁ, ସେବାନନ୍ଦ ଦରକାର। ସେବା କରିକି ଭଗବାନ, ମୁଁ ସେ ଭଗବାନ ସେବା କରିଲି। ପ୍ରଭୁ କହୁଛନ୍ତି ସେବାନନ୍ଦ ସବୁଠୁ ଶ୍ରେଷ୍ଠ। ତ ସେବାନନ୍ଦର କିଭଳିଆ? ମୁଁ ଭଗବାନଙ୍କୁ ଭଲ କରି ଖୁଆଇବି ନା କି ଭଗବାନଙ୍କୁ ଭଲ କରି ପିନ୍ଧେଇବି? ତ ଭଗବାନଙ୍କୁ ଭଲ ରସଗୋଲା ଖୁଆଇବି। ତ ଭଗବାନଙ୍କ ରସଗୋଲା ଖୁଆଇଲେ ମୁଁ କି ଟେଷ୍ଟ ପାଇବି? ତ ସେବାନନ୍ଦ କେମିତି ହବ? ଭଗବାନ ଗୋଟେ ଭଲ ରସଗୋଲା ଭୋଗ ଲଗେଇଲେ ମୁଁ ତ ଟେଷ୍ଟ ପାଇବି, ପରେ ପ୍ରସାଦ ପାଇଲେ ଟେଷ୍ଟ ପାଇବା। ତ ସେବାନନ୍ଦର ଉଦ୍ଦେଶ୍ୟ ହେଉଛି ଯେ ଭଗବାନଙ୍କର ଆନନ୍ଦ ହେଲେ ମୋର ଆନନ୍ଦ, ଏଇଟା ହେଉଛି ସେବାନନ୍ଦ। ଯେ ଉନ୍ନତ ସ୍ତରରେ ବ୍ରଜବାସୀମାନଙ୍କର ଯେ ଆନନ୍ଦ, ନିଜର ଆନନ୍ଦଟା ଆନନ୍ଦ ନୁହଁ, ତ ଭଗବାନଙ୍କର ଆନନ୍ଦ ହେଉଛି ତାର ଆନନ୍ଦ। ମୋର ଏଇଟା ବର୍ଣ୍ଣନା କରିବାର ଉଦ୍ଦେଶ୍ୟ ହେଉଛି, ଆମେ ସନାତନ ଧର୍ମ ଅବଲମ୍ବନ କରୁଛେ, ଶାସ୍ତ୍ରରେ ବିଭିନ୍ନ କଥା ଶୁଣୁଛେ, ବିଭିନ୍ନ ପ୍ରକାର ଧର୍ମ କର୍ମ କରୁଛେ, କର୍ମ, ଜ୍ଞାନ, ଧ୍ୟାନ, ମାର୍ଗ, ତାର ଲକ୍ଷ୍ୟ ସବୁ ବୁଝିଛେ। ଚୈତନ୍ୟ ମହାପ୍ରଭୁ ଆସିକି ଏ ସବୁଠୁ ଉନ୍ନତ ଶିକ୍ଷା ଦେଲେ। ଏ ସୁଖ କ'ଣ, ଶାନ୍ତି କ'ଣ, ଆନନ୍ଦ କ'ଣ? ଶରୀରର ସୁଖ, ମନର କ'ଣ ଦରକାର? ମନର କ'ଣ ଦରକାର? ମନର ଆନନ୍ଦ, ମନ ଶାନ୍ତି। ଆମେ କୁହେ କି ଏ ତୋ ଶରୀର ଶାନ୍ତିରେ ଅଛି? କିଏ କୁହେ? ଶରୀର ଥାଏ ସୁଖରେ ଥାଏ ନା, ମନରେ କ'ଣ ଥାଏ? আর ଆତ୍ମାରେ କ'ଣ ଲାଗେ? ଆନନ୍ଦ ଲାଗେ। ତ ଏଇ ବର୍ଣ୍ଣନା ମହାପ୍ରଭୁ ଦେଲେ। ତ ଦୁଃଖ ଆମେ କ'ଣ ଜାଣିନେ, ସୁଖ ବି କ'ଣ ଜାଣିନେ, ଆନନ୍ଦ ବି କ'ଣ ଜାଣିନେ। ତାହେଲେ ଆମ ଜୀବନ କୋଉଠି ଯିବା? ତାହେଲେ କୋଉ ରାସ୍ତାରେ ଯିବା? କୋଉଠି ପହଞ୍ଚିବା? ଆମେ ଦୁଃଖକୁ ଆନାଲିସିସ୍, ଦୁଃଖର ସ୍ୱରୂପଟାକୁ ବୁଝୁନେ। ଠିକ ଅଛି, ମୁଁ ଦୁଃଖ ବୁଝିପାରିଲେ ସୁଖ ଦରକାର। ସୁଖଟା କ'ଣ? କାହା ପାଇଁ ଦରକାର ସୁଖଟା? ଶରୀର ପାଇଁ। ଗୋଟେ ରସଗୋଲା ମୁଁ ଖାଇଲେ ସୁଖ ପାଏ ନା ଦୁଃଖ ପାଏ? ରସଗୋଲା ଖାଇଲେ ସୁଖ ନା ଦୁଃଖ? ହଁ, ତ ରସଗୋଲା ଯଦି ସାରାଦିନ ହାତରେ ଧରିକି ରଖିବି ଏଇଠି, ସୁଖ ପାଇବ? ସୁଖ ପାଇବ ନା? ତ ରସଗୋଲାଟା ନେଇକି ମୁଁ ଜିଭର 1 ମିଲିମିଟର ଉପରେ ଧରିକି ରଖିବି, ସୁଖ ପାଇବ? ନାଇଁ। କେତେବେଳେ ସୁଖ ପାଇବ? ନା, ରସଗୋଲା ଜିଭକୁ ସ୍ପର୍ଶ କରିବ, ତା ଆଗରୁ ପାଇବ? ତା ଆଗରୁ ପାଇବ ନାହିଁ। ତ ଭଗବାନ ଆଉ ଗୋଟେ ଦୁଃଖର ଡେଫିନେସନ ଦେଲେ ଗୀତାରେ, ଯେହି ସଂସ୍ପର୍ଶ ଭୋଗ ଦୁଃଖ ଯୋନୟ ଏବ ତେ ଆଦ୍ୟନ୍ତବନ୍ତ କୌନ୍ତେୟ ନ ତେଷୁ ରମତେ ବୁଧା। ଭଗବାନ କହିଲେ, ଯେହି ସଂସ୍ପର୍ଶ ଯା ଭୋଗ, ଏ ସଂସ୍ପର୍ଶ ଜନିତ ଭୋଗ। ସଂସ୍ପର୍ଶ ମାନେ କ'ଣ? କାହାର ସ୍ପର୍ଶ କରିବାରେ ଯୋଉ ଭୋଗଟା ହୁଏ। ରସଗୋଲାଟା କାହା ସାଙ୍ଗରେ ସ୍ପର୍ଶ କରିଲା? ଏଇଟା କ'ଣ ସଂସ୍ପର୍ଶ ଜନିତ। ଯେହି ସଂସ୍ପର୍ଶ ଯା ଭୋଗା, ସେଇ ଭୋଗଟା ହେଉଛି ଦୁଃଖ ଯୋନୟ ଏବତେ, ଦୁଃଖର ଯୋନି, ଦୁଃଖର ଉଦ୍ଭବ ସ୍ଥାନ। ସଂସ୍ପର୍ଶ ଜନିତ ଭୋଗଟା ହେଉଛି ଦୁଃଖର ଉଦ୍ଭବ ସ୍ଥାନ। କାହିଁକିନା ଆଦ୍ୟନ୍ତବନ୍ତ କୌନ୍ତେୟ ନ ତେଷୁ ରମତେ ବୁଧା। ଏଇ ପ୍ରକାର ସୁଖର ଆଦି ଅଛି, ଅନ୍ତ ଅଛି। ତ ବୁଦ୍ଧିମାନ ବ୍ୟକ୍ତି ଏଥିରେ ରମଣ କରେନି। ସେଥିପାଇଁ ଆମ ମଣିଷ ଜୀବନକୁ ସଫଳ କରିବାକୁ ହେଲେ ଏ ଦୁଃଖଟାକୁ ଜାଣିବାକୁ ପଡ଼ିବ, ସୁଖ କ'ଣ ଜାଣିବାକୁ ପଡ଼ିବ, ଶାନ୍ତି କ'ଣ ଜାଣିବାକୁ ପଡ଼ିବ ଓ ଆନନ୍ଦ କ'ଣ ଜାଣିବାକୁ ପଡ଼ିବ। ସୁଖଟା ଶରୀରର, ଶାନ୍ତିଟା ମନର ଓ ଆନନ୍ଦ ହେଉଛି ଆତ୍ମାର ପ୍ରସନ୍ନତା। ସେଥିପାଇଁ ଭାଗବତରେ ପ୍ରଥମେ କ'ଣ କୁହାହେଲା ନା, ସବାଇ ପୁଂସା ପର ଧର୍ମ ଯତ ଭକ୍ତିର ଦୁଃଖ ଯେ ଅହେତୁକି ଅପ୍ରତିହତ ଯଦ ଆତ୍ମା ସୁପ୍ରସିଦ୍ଧତି। ଆତ୍ମାର କେମିତି ପ୍ରସନ୍ନତା ହେବ? ଶରୀର ସୁଖ ମୁଖ୍ୟ ଲକ୍ଷ୍ୟ ନୁହଁ, ଗୌଣ। ମନର ଶାନ୍ତି ମୁଖ୍ୟ ଲକ୍ଷ୍ୟ ନୁହଁ, ଗୌଣ। ଶରୀର ସୁଖରେ ଥିବ, ଯଦି ମନରେ ଶାନ୍ତି ନାହିଁ, ସେ ସୁଖୀ ହେବ? ଅଶାନ୍ତ ସେ କୁତଃ ସୁଖମ। ଶରୀର ସୁଖରେ ଅଛି, ମନ ଶାନ୍ତି ଅଛି, କିନ୍ତୁ ଆତ୍ମାର ଆନନ୍ଦ ନାହିଁ, ତାହେଲେ ସେ ସୁଖ ଶାନ୍ତିର କିଛି ମୂଲ୍ୟ ରହିବ। କିନ୍ତୁ ଏଇ ସବୁକୁ ଚର୍ଚ୍ଚା କରିକି ଚୈତନ୍ୟ ମହାପ୍ରଭୁ ଆମମାନଙ୍କୁ ପ୍ରକୃଷ୍ଟ ଉପାୟ ଦେଲେ। ଏଇ ଶରୀର ବା ଆତ୍ମାର ପ୍ରସନ୍ନତା ପାଇଁକି ଆମର ଦରକାର କ'ଣ ନା ପ୍ରେମ। ପ୍ରେମରେ ଆନନ୍ଦ ହୁଏ ନା ଘୃଣାରେ ଆନନ୍ଦ ହୁଏ? କୋଉଥିରେ ଆନନ୍ଦ ହୁଏ? ହଁ, କିନ୍ତୁ ଆମେମାନେ ଜଗତରେ ବେଶୀ ପ୍ରେମ କରେ ନା ବେଶୀ ଘୃଣା କରେ? ଆମ ଜୀବନରେ ବେଶୀ ଭାଗ ଘୃଣା କରିବା କଟିବା କଟେ ନା ପ୍ରେମ କରିବାରେ କଟେ? ଘୃଣାରେ କଟେ। ତାହେଲେ କୋଉଠି ଆନନ୍ଦ ପାଇବ ତମେ? ଆମେ ହା ହା କରୁଛେ ଆନନ୍ଦ ଦରକାର, ଆନନ୍ଦ କୋଉଠି ଆନନ୍ଦ ପାଇବ? ଆମେ ତ ଅଧିକ ଘୃଣାରେ କଟଉଛେ। ଭାରତ ମାନେ ପାକିସ୍ତାନ ଘୃଣା କରିବେ, ହିନ୍ଦୁମାନେ ମୁସଲମାନ ଘୃଣା କରିବେ, ନା କି? ଭାଇ ଭାଇ ଭିତରେ ଘୃଣା, ପରିବାର ପରିବାର ଭିତରେ ଘୃଣା, ତାହେଲେ ଆନନ୍ଦ ପାଇବା କେମିତି? ଆନନ୍ଦର ଉତ୍ସ ହେଉଛି କ'ଣ ନା ପ୍ରେମ। ପ୍ରେମ ବା ଭଲ ପାଇବା, ଏଟା ହେଉଛି ଆନନ୍ଦର ଉତ୍ସ। ଆଉ ଚୈତନ୍ୟ ମହାପ୍ରଭୁ ସେ ପ୍ରେମ ଧର୍ମ ପ୍ରଚାର କଲେ, ପ୍ରେମ ସମ୍ପର୍କରେ ଜ୍ଞାନ ଦେଲେ। ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ବହୁତ ବହୁ ଧର୍ମ ରହିଛି। ଆମର ଧର୍ମ କ'ଣ? ଆମେ କେଉଁ ଧର୍ମର ଅନୁଗତ? ଆମ ଧର୍ମଟା କେଉଁ ଧର୍ମ? ହିନ୍ଦୁ ଧର୍ମ ନୁହଁ। କାହିଁକି ହିନ୍ଦୁ ଧର୍ମ ନୁହଁ? ଆମର ରାମଭଦ୍ରାଚାର୍ଯ୍ୟ ବେଦରୁ ଶ୍ଲୋକ ପଢ଼ିକି ଶିଖାଉଛନ୍ତି ଯେ ଆମ ହିନ୍ଦୁ କଥା ଲେଖା ହେଇଛି। ଆମେ ତ ଆଗରୁ କହୁଥିଲେ ହିନ୍ଦୁ କଥା ନଥିଲା, ସେ ମୁସଲମାନ ଆସିକି ସିନ୍ଧୁ ଉପତ୍ୟକା ଯେଉଁମାନେ ରହୁଥିଲେ ତାକୁ ହିନ୍ଦୁ ବୋଲି କହିଲେ। କିନ୍ତୁ ସେ ରାମଭଦ୍ରାଚାର୍ଯ୍ୟ ସେ ଶ୍ରୁତିରୁ ନା ନା ହିନ୍ଦୁ ଶବ୍ଦଟା ରହିଛି। ଠିକ ଅଛି, ହିନ୍ଦୁ ହଉ ବା ଯେଉଁମାନେ ଇସ୍କନ ପଶିଗଲେଣି ନା ହିନ୍ଦୁ କହୁଛନ୍ତି, ଆମେ ହିନ୍ଦୁ ନା ସନାତନ ଧର୍ମ। ଆଚ୍ଛା, ସନାତନ ଧର୍ମ, ଆମ ଧର୍ମ ସନାତନ ଧର୍ମ ତ? ହଁ, ଠିକ ଭୁଲ? ଆଚ୍ଛା, ଯେଉଁମାନେ କାଳୀ ପୂଜା କରୁଛନ୍ତି, ଶିବ ପୂଜା କରୁଛନ୍ତି, ସେମାନେ ତ ବି ସନାତନ ଧର୍ମ, ହଁ କି ନା? ଭୂତ ପ୍ରେତ ପୂଜା କରୁଛନ୍ତି, ସନାତନ ଧର୍ମ ନା ଧର୍ମ ନୁହଁ? ସେଟା ବି ସନାତନ ଧର୍ମ, ସେ ଶାସ୍ତ୍ରରେ କୁହାଯାଇଛି। ସେ ତାଙ୍କ ଧର୍ମ ବି ସନାତନ ଧର୍ମ। କିନ୍ତୁ ତାଙ୍କ ଭିତରେ ଯେଉଁମାନେ ବୈଷ୍ଣବ, ହଁ, ଆମର ହିନ୍ଦୁ ଧର୍ମ, ତା ଭିତରେ ସନାତନ ଧର୍ମ, ତାପରେ ବୈଷ୍ଣବ ଧର୍ମ, ନା କି? ତାହେଲେ ଆମେ ତିନିଟା ଭିତରେ କେଉଁ ଧର୍ମକୁ ବେଶୀ ପାଳନ କରୁଛେ? ହିନ୍ଦୁ ନା ସନାତନ ନା ବୈଷ୍ଣବ? କୋଉଟା? ପ୍ରଥମେ ହିନ୍ଦୁ କହିଲେ ଭୁଲ, ସନାତନ କହିଲେ ଭୁଲ, ଏବେ କହୁଛେ ବୈଷ୍ଣବ, ସେଟା କେତେଟା ଠିକ ଦେଖିବା। ତ ଜୀବର ଅସଲ ଧର୍ମ କ'ଣ? ହଁ, ତ ମହାପ୍ରଭୁ କେଉଁ ଧର୍ମ ଶିଖେଇଲେ ଆମକୁ? ହିନ୍ଦୁ ଧର୍ମ ଶିଖେଇଲେ ନା ସନାତନ ଧର୍ମ ଶିଖେଇଲେ ନା ବୈଷ୍ଣବ ଧର୍ମ ଶିଖେଇଲେ ନା ଆଉ ଗୋଟେ କିଛି ବିଶେଷ ଧର୍ମ ଶିଖେଇଲେ? ମହାପ୍ରଭୁ ପ୍ରବର୍ତ୍ତିତ ଧର୍ମଟା କ'ଣ? କିଏ କହିବେ ମହାପ୍ରଭୁ କେଉଁ ଧର୍ମ ଆଣିଲେ? ଜୀବେ ଦୟା। ମହାପ୍ରଭୁ ଆମମାନଙ୍କୁ ଏ ଜଗତ ପାଇଁ ଦେଲେ କି ଧର୍ମ? ପ୍ରେମ ଧର୍ମ। ପ୍ରେମ ଧର୍ମ। ଯତେକ ପୁରାଣ ପ୍ରମାଣ ଦେଖନା ନାମେର ସମାନ ନେଇ, ନାମେ ରତି ହେଲେ ପ୍ରେମେର ଉଦୟ ପ୍ରେମେତେ ହରିକେ ପାଏ। ଏଇ ପ୍ରେମ ଧର୍ମ ଯଥାର୍ଥ ଜୀବର ଆତ୍ମାର ଧର୍ମ ହେଉଛି କ'ଣ ନା ପ୍ରେମ, ଭଲ ପାଇବା। ଏ ଘୃଣାଟା କାହିଁକି ଆମ ଭିତରେ ରହିଛି ନା ପ୍ରେମ ନାହିଁ, ତ ଘୃଣା ରହିଛି। ଏ ପ୍ରେମ କି କେମିତି ବିକାଶ ହବ ତାର ଉପାୟଟା ମହାପ୍ରଭୁ କହିଲେ। ହଁ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ।
ଏ 16 ନାମ 32 ଜପ କଲେ ଆମର ହୃଦୟରେ କ'ଣ ଜାଗ୍ରତ ହବ? ହଁ, କିନ୍ତୁ ଆମେ ତ 10 ବର୍ଷ, 20 ବର୍ଷ, 30 ବର୍ଷ, ହରେ କୃଷ୍ଣ କଳି ପ୍ରେମ ତ ଆସୁନି ଏପର୍ଯ୍ୟନ୍ତ। କେତେ ଭିତରେ ପ୍ରେମ ଆସେ ଏଠି? ହରିନାମ ଦୀକ୍ଷିତ ଭକ୍ତ ବ୍ରାହ୍ମଣ ତ ଅନେକ ଅଛ, ପ୍ରେମ ଆସୁନି କାହିଁକି? ନା ହରିନାମ କଲେ ପ୍ରେମ ହବନି। ହରିନାମ କରୁଛ, କ'ଣ ଚାହୁଁଛ ତମେ? ଏ ପ୍ରେମ ମସ୍ତକ ଭଗବାନ ଚାହୁଁଛ? ଆମେ ତ ହରିନାମ କରୁଛେ, କିନ୍ତୁ ଆମର ଆଶା ତ ଅନ୍ୟ ଦିଗରେ, ତ ପ୍ରେମ ଆସିବ କେମିତି? ତ ହରିନାମ କରିବା ଏଇ ଉଦ୍ଦେଶ୍ୟରେ, ତାହେଲେ ଭଗବାନ କୃପା କରିକି ଆମର ହୃଦୟରେ ସେ ପ୍ରେମକୁ ପୁନର୍ଜାଗରଣ କରିବେ। ତ ସେଇଥିପାଇଁ ପ୍ରଭୁପାଦ ସୁନ୍ଦର ମନ୍ଦିର ନିର୍ମାଣ କରିଛନ୍ତି, ଯଦ୍ୱାରା ଲୋକମାନେ ଆସିକି ପୂର୍ଣ୍ଣ ଆନନ୍ଦ ପାଇବେ, ସର୍ବଶ୍ରେଷ୍ଠ ଆନନ୍ଦ ପାଇବେ। ଶ୍ରେଷ୍ଠ ଆନନ୍ଦର କି ଆନନ୍ଦ କିଏ ମନେ ରଖିଛ? ସେବାନନ୍ଦ। ତାହେଲେ ମନ୍ଦିର ଆସିଲେ ଆମକୁ କ'ଣ କରିବାକୁ ପଡ଼ିବ? ତେବେ ତ ଆନନ୍ଦ ପାଇବା ନା। ହଁ, ମନ୍ଦିର ଆସିଲେ ମନ୍ଦିର ମାର୍ଜନା କରିବା, ଗଛରୁ ଫୁଲ ତୋଳିବା, ଭଗବାନଙ୍କ ପାଇଁ ପତ୍ର ପୁଷ୍ପ ଫଳ ନେଇ ଆସିବା, ମନ୍ଦିର ନିର୍ମାଣ କରିବା। ଯେ ଯେତେ ସେବା କରିବ ସେ ସେତେ ଆନନ୍ଦ ପାଇବ। ତ ବର୍ତ୍ତମାନ ଗୋଟେ ବିଶେଷ ସେବା ଆପଣଙ୍କ ପାଇଁ ଅପେକ୍ଷା କରି ରହିଛି। ଆଉ କିଛି ସେବା ନ କରିପାରିଲେ ସେଇ ସେବାଟା ସମସ୍ତେ କରିପାରିବେ। ସେଟା ହଉଛି କି ସେବା? ପ୍ରସାଦ ସେବା। ଠିକ ଅଛି। ପ୍ରସାଦ ସେବା କରିଲେ হয় সকল ପ୍ରପଞ୍ଚ ଜୟ। ହଁ, ଯଦି ଲୋକମାନେ କିଛି ନ କରିପାରିବେ, ଆସି ମନ୍ଦିର ଆସିକି ପ୍ରସାଦ ସେବା କରିକି ଯାଅ ନା କି? ସେଇଠୁ ଆସ୍ତେ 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 ପ୍ରସାଦ ସେବାରେ ସୀମିତ ନ ରଖିକି ଆମ ଉନ୍ନତ ସେବା କରିବା। ଜୟ ଶ୍ରୀଲ ପ୍ରଭୁପାଦ କି, ସମବେତ ଭକ୍ତ ବୃନ୍ଦ କି, ଗୌର ପ୍ରେମାନନ୍ଦେ।